ଶୁଭ ସକାଳ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଧାରାର ପ୍ରବନ୍ଧ ଶିକ୍ଷା ଓ ଶାସନ, ଯାହାର ଲେଖକ ହେଉଛନ୍ତି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ। ତେବେ ଉତ୍କଳମଣି ଗୋପବନ୍ଧୁ ଦାସ ଓଡ଼ିଆ ସାହିତ୍ୟରେ ଜଣେ ପରିଚିତ ନାମ। କେବଳ ଓଡ଼ିଆ ସାହିତ୍ୟରେ ନୁହଁ, ଉତ୍କଳର ସମାଜରେ ଏବଂ ରାଜନୀତି କ୍ଷେତ୍ରରେ, ସ୍ୱେଚ୍ଛାସେବା ବା ସମାଜସେବା କ୍ଷେତ୍ରରେ ସେ ଏକ ଅମର ନାମ। ସତ୍ୟବାଦୀ ଗୋଷ୍ଠୀର ସେ ଥିଲେ ଦିଗ୍ଦର୍ଶକ। ସତ୍ୟବାଦୀ ସାହିତ୍ୟର ସେ ମୁଖ୍ୟ ପୁରୋଧା। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିଲା ସତ୍ୟବାଦୀ ବନ ବିଦ୍ୟାଳୟ ଏବଂ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ ଅନେକ ଶିକ୍ଷକ ଏବଂ ଛାତ୍ର। ତେବେ ମହାତ୍ମା ଗାନ୍ଧୀଙ୍କ ଅନୁସରଣରେ ସେ ଓଡ଼ିଶାରେ ତ୍ୱରାନ୍ୱିତ କରିଥିଲେ ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ। ସତ୍ୟବାଦୀ ସାହିତ୍ୟ ପତ୍ରିକା ସମ୍ପାଦନା କରିଥିଲେ ଏବଂ ସମାଜ ସମ୍ବାଦ ପତ୍ରିକାର ସମ୍ବାଦପତ୍ରର ସେ ଥିଲେ ପ୍ରାଣ ପ୍ରତିଷ୍ଠାତା। ତେବେ କେବଳ ସେ ଓଡ଼ିଆ କେବଳ ସମାଜ ସେବା ନୁହେଁ ବା ରାଜନୀତି କ୍ଷେତ୍ରରେ ନୁହଁ, ସାହିତ୍ୟ କ୍ଷେତ୍ରରେ ମଧ୍ୟ ସେ ନିଜର ପାରଦର୍ଶିତା ପ୍ରଦର୍ଶନ କରିଥିଲେ। କେବଳ କବିତା ନୁହେଁ, ଗଦ୍ୟ ସାହିତ୍ୟରେ ମଧ୍ୟ ସେ ଲେଖନୀ ଚାଳନା କରିଥିଲେ। ଓଡ଼ିଶାର ସମାଜ, ସଂସ୍କୃତି, ଭାଷା, ସାହିତ୍ୟ, ରାଜନୀତି, ଶିକ୍ଷା ଓ ଜାତୀୟ ଜୀବନକୁ ନେଇ ସେ ତାଙ୍କର ସାହିତ୍ୟର ସୌଧ ନିର୍ମାଣ କରିଥିଲେ। ତାଙ୍କର ପ୍ରବନ୍ଧ ଗୁଡ଼ିକ ଚିନ୍ତାଶୀଳ, ସାମାଜିକ ଭାବସମ୍ପନ୍ନ। ତାଙ୍କର ଭାବନା ହେଉଛି ଗଣମୁଖୀ, ଭାଷା ହେଉଛି ସରଳ ଏବଂ ସ୍ୱଚ୍ଛ। ତାଙ୍କ ଦୃଷ୍ଟିରେ ବା ତାଙ୍କ ସୃଷ୍ଟିରେ, ତାଙ୍କ ସାହିତ୍ୟ ସର୍ଜନାରେ ଆମକୁ ପାଦେ ପାଦେ ଓଡ଼ିଶାର ବା ଭାରତୀୟ ଜାତୀୟତାବାଦ ଦେଖିବାକୁ ମିଳେ। ସତ୍ୟବାଦୀ ସାହିତ୍ୟ ଜାତୀୟବାଦୀ ଭାବଧାରାରେ ଉଦ୍ବୁଦ୍ଧ ଥିଲା ଏବଂ ଯାହାର ମୁଖ୍ୟ ପୁରୋଧା ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ତେବେ ଗୋପବନ୍ଧୁ ରଚନାବଳୀ ନାମରେ 8 ଗୋଟି ଭାଗରେ ଗୋପବନ୍ଧୁ ସାହିତ୍ୟ ପ୍ରକାଶିତ। ଶିକ୍ଷା ଓ ଶାସନ ତାଙ୍କର ଏକ ଚିନ୍ତାମୂଳକ ପ୍ରବନ୍ଧ। ଏହି ପ୍ରବନ୍ଧରେ ସେ ଶିକ୍ଷା ଓ ଶାସନର ସମନ୍ୱୟରେ ଶିକ୍ଷା, ପ୍ରକୃତ ଶିକ୍ଷା ଏବଂ ଶାସନର ପ୍ରକୃତ ଶାସନର ସୁସମନ୍ୱୟରେ ବିକାଶ କିପରି ତ୍ୱରାନ୍ୱିତ ହୋଇଥାଏ, ତାହା ସେ ଯୁକ୍ତିମୂଳକ ଭାବରେ ଏଇ ପ୍ରବନ୍ଧରେ ପ୍ରମାଣ କରିବା ପାଇଁ ଚେଷ୍ଟା କରିଛନ୍ତି। ତେବେ ଦେଖିବା, ଶିକ୍ଷା ଓ ଶାସନ ପ୍ରବନ୍ଧରେ ଶିକ୍ଷା ଏବଂ ଶାସନର ସମନ୍ୱୟରେ କ'ଣ ସବୁ ଲାଭ ହୋଇଥାଏ, ତାହା ଆମେ ଦେଖିବା। ଆରମ୍ଭ କରିବା ପ୍ରବନ୍ଧଟି। କାହାରି କାହାରି ଆଶଙ୍କା, ଶିକ୍ଷା ଶାସନର ଅନ୍ତରାୟ। କେହି କେହି ଭାବନ୍ତି ଯେ ଶିକ୍ଷା ଶାସନର ଅନ୍ତରାୟ, ଶାସନରେ ଅନ୍ତରାୟ ସୃଷ୍ଟି କରିଥାଏ। କେବଳ ରାଜ୍ୟ ଶାସନ ନୁହେଁ, ସମାଜ ଶାସନ, ଧର୍ମ ଶାସନ ପ୍ରଭୃତି ସକଳ କ୍ଷେତ୍ରରେ ଶୃଙ୍ଖଳା ଓ ପ୍ରତିଷ୍ଠିତ ବିଧିକୁ ନ ମାନିବା ଶିକ୍ଷାର ପ୍ରକୃତି। ସେ କହୁଛନ୍ତି ଯେ ଶିକ୍ଷାର ପ୍ରକୃତି ହେଉଛି ପ୍ରତିଷ୍ଠିତ ବିଧିକୁ ନ ମାନିବା। ଯୁଗ ଯୁଗ ଧରି ଯେଉଁ ବିଧି ପ୍ରଚଳିତ ହେଇ ଆସିଛି, ତାକୁ ସିଧାସଳଖ ମନା କରିବା ଶିକ୍ଷାର ନୀତି। ମାନବ ସମାଜର ଆଦିମ ଅବସ୍ଥାରେ ସମାଜ ନିୟନ୍ତାମାନଙ୍କର ଏ ଭାବ ନଥିଲା। କିନ୍ତୁ ମାନବ ସମାଜର ଆଦିମ ଅବସ୍ଥାରେ, ଆରମ୍ଭରେ ଯେତେବେଳେ ସମାଜର ସୃଷ୍ଟି ହୋଇଥିଲା, ମଣିଷ ସମାଜର ସୃଷ୍ଟି ହୋଇଥିଲା, ସେତେବେଳେ ସାମାଜିକ ନିୟନ୍ତାମାନେ, ଯେଉଁମାନେ ମୁଖ୍ୟ ସମାଜକୁ ପରିଚାଳନା କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ସମାଜ ନିୟନ୍ତାମାନଙ୍କର ଏ ଭାବ କିନ୍ତୁ ନଥିଲା। ସେ କାଳେ ସକଳ ବିଷୟରେ ସମାଜର ନିୟନ୍ତା ଥିଲେ ଜଣେ ରାଜା। ତୁମେ ଜାଣିଥିବ, ଗୋଟିଏ ରାଜ୍ୟରେ ମୁଖ୍ୟ ଥିଲେ ରାଜା। ସେ ଯାହା କହୁଥିଲେ ସେଇଟା that is final, that was final, ସେଇଟା ଫାଇନାଲ ହେଉଥିଲା। ସିଏ ହିଁ ନ୍ୟାୟ କରୁଥିଲେ, ସିଏ ହିଁ କ'ଣ ପ୍ରଜାମାନଙ୍କର ଉନ୍ନତି ବିଷୟରେ ଚିନ୍ତା କରୁଥିଲେ, ସିଏ ହିଁ ପ୍ରଜାମାନଙ୍କର କ୍ଷତି ବି କରୁଥିଲେ। ତେଣୁ ଯାହା ବି ଏ ସମାଜରେ ହେଉଥିଲା, ସେ ସବୁ ରାଜାମାନେ ହିଁ କରୁଥିଲେ, ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ ରାଜାମାନେ। ତେବେ ଅଶିକ୍ଷିତ ପ୍ରଜାପୁଞ୍ଜ ପଶୁ ପରି ଥିଲେ। ଆଉ ପ୍ରଜାମାନେ କେମିତି ଥିଲେ ନା ପଶୁ ଭଳିଆ। ଯାହା ରାଜା କହିଲେ ସେଇଥିରେ ପ୍ରଜାମାନେ ସବୁ ହଁ ଭରୁଥିଲେ, ସେଇଥିରେ ରାଜି ହେଇଯାଉଥିଲେ। ସେମାନଙ୍କର ସେଇ ପଶୁ ଅବସ୍ଥାରେ ସେମାନଙ୍କ ନାୟକ ହେବାରେ ବିଶେଷ ଗୌରବ କ'ଣ? ଯେଉଁ ପ୍ରଜାମାନେ ଶିକ୍ଷିତ ନୁହନ୍ତି, ଅଶିକ୍ଷିତ, କିଛି ବୁଝନ୍ତି ନାହିଁ, ସେମାନଙ୍କର ରାଜା ହେବାରେ କ'ଣ ଗୋଟେ ବଡ଼ କଥା? ସେ ସମୟରେ ପ୍ରଜାମାନେ ଅନ୍ଧ ଭାବରେ ଆଖି ବୁଜି ରାଜାଙ୍କୁ ସବୁ ଦାୟିତ୍ୱ ରାଜାଙ୍କୁ ଦେଉଥିଲେ, ରାଜାଙ୍କୁ ବିଶ୍ୱାସ କରୁଥିଲେ, ରାଜା ଯାହା କହୁଥିଲେ ତାକୁ ମାନୁଥିଲେ। କିନ୍ତୁ ଯେଉଁ ଲୋକମାନେ ଯେତେବେଳେ ଯେଉଁ ସମୟରେ ପ୍ରଜା କିଛି ବୁଝୁନଥିଲେ, କିଛି ଜାଣିନଥିଲେ, ସେ ସମୟରେ ସାଧାରଣ କଥା ସେମାନେ ଯାହା କହିବେ ରାଜାଙ୍କ ଉପରେ, ସବୁ କାମରେ ରାଜାଙ୍କ ଉପରେ ନିର୍ଭର କରୁଥିଲେ। ତେଣୁ ସେ ସମୟରେ ପ୍ରାବନ୍ଧିକ କହୁଛନ୍ତି, ଗୋପବନ୍ଧୁ ଦାସ କହୁଛନ୍ତି ଯେ ଏମିତିଆ ରାଜାର କ'ଣ ମୂଲ୍ୟ, କ'ଣ ଗୌରବ? ଏମାନେ ତ ପଶୁ ଭଳି, ଯାହା କହିଲେ ହଁ। ତେଣୁ ସେ ରାଜା ହେବାରେ କ'ଣ ବଡ଼ କଥା ରହିଲା, କ'ଣ ବଡ଼ କଥାଟା ହେଇଗଲା ତା ଏମାନେ ଏଭଳିଆ ପ୍ରଜାମାନଙ୍କର ରାଜା ହେବା? ସୁତରାଂ ମାନବର ପଶୁତ୍ୱ ଦୂର କରି ମନୁଷ୍ୟତ୍ୱ ପ୍ରକାଶ କରିବା ଲାଗି ରାଜାଙ୍କର ସର୍ବଦା ଯତ୍ନ ଥିଲା। ତେବେ କ'ଣ ହେଉଥିଲା ନା ଆଗରୁ ରାଜାମାନେ ଯତ୍ନବାନ ଥିଲେ ଯେ ପ୍ରଜାମାନଙ୍କର ପଶୁତ୍ୱକୁ ଦୂର କରିକି ମନୁଷ୍ୟତ୍ୱ ପ୍ରକାଶ କରିବା ହେଲା, ପ୍ରଜାମାନଙ୍କୁ ଶିକ୍ଷିତ କରାଇବା, ତାଙ୍କୁ ସଚେତନ କରାଇବା, ତାଙ୍କ ଭିତରେ ଗୋଟିଏ ମନୁଷ୍ୟତ୍ୱର ଆରୋପ କରିବା ରାଜାର ଦାୟିତ୍ୱ ଥିଲା। ଏହି ଉଦ୍ଦେଶ୍ୟରେ ଅକାତରେ ଅର୍ଥ ବ୍ୟୟ ମଧ୍ୟ ହେଉଥିଲା। ସେତେବେଳେ ରାଜାମାନେ ଏଥିପାଇଁ ଅର୍ଥ ବ୍ୟୟ ବି କରୁଥିଲେ, ଟଙ୍କା ବି ଖର୍ଚ୍ଚ କରୁଥିଲେ ପ୍ରଜାମାନଙ୍କୁ ଶିକ୍ଷିତ କରିବା ପାଇଁ, ଦେଶର ଉନ୍ନତି କରିବା ପାଇଁ ରାଜାମାନେ ଅର୍ଥ ମଧ୍ୟ ବ୍ୟୟ କରୁଥିଲେ। ଅଜ୍ଞାନ ଅନିଚ୍ଛୁକ ଲୋକ ସାଧାରଣଙ୍କ ମଧ୍ୟରେ ଏହି ଆଦିମ ଅବସ୍ଥାରେ ଶିକ୍ଷା ପ୍ରଚାର ଯେ କି ଦୁରୂହ ବ୍ୟାପାର ହୋଇଥିବ, ତାହା ଏ ଯୁଗରେ ଅନେକ କଳ୍ପନାରେ ଆଣିବା କଷ୍ଟ। ହେଲା, ସେ କହୁଛନ୍ତି ଯେ ଲୋକ ସାଧାରଣଙ୍କ ଭିତରେ ଆଦିମ ଅବସ୍ଥାରେ ଶିକ୍ଷାର ପ୍ରଚାର, ଆଗରୁ ଶିକ୍ଷା ପ୍ରତି ସମସ୍ତେ ଉଦାସୀନ ଥିଲେ, ଶିକ୍ଷା ପ୍ରତି କାହାରି ସେମିତି ଆକର୍ଷଣ ନଥିଲା ବା କେହି ଇଚ୍ଛା ପ୍ରକାଶ କରୁନଥିଲେ। ତେଣୁ ଶିକ୍ଷାର ପ୍ରଚାର କରିବା ଗୋଟେ ଦୁରୂହ, ଗୋଟେ କଷ୍ଟକର ବ୍ୟାପାର ଥିଲା। ସେତେବେଳେ ଲୋକମାନେ ଶିକ୍ଷାର ମହତ୍ତ୍ୱ ବୁଝୁନଥିଲେ। ଆଗ କାଳରେ ଲୋକମାନେ ଶିକ୍ଷାର ମହତ୍ତ୍ୱ ଯେହେତୁ ବୁଝୁନଥିଲେ, ତେଣୁ ଶିକ୍ଷାର ପ୍ରଚାର କରିବା ଗୋଟେ କଷ୍ଟକର ବ୍ୟାପାର ଥିଲା ରାଜାମାନଙ୍କ ପାଇଁ। କିନ୍ତୁ ଏବେ ସୁଦ୍ଧା କୌଣସି କୌଣସି ଅତି ଅନୁନ୍ନତ ସ୍ଥାନରେ ଲୋକଶିକ୍ଷା ନିମନ୍ତେ ଯେଉଁମାନେ ଯତ୍ନ କରୁଛନ୍ତି, ସେମାନେ କେତେ ପରିମାଣରେ ତାହା ଅନୁଭବରେ ଆଣିପାରନ୍ତି? ଏବେ କିନ୍ତୁ କିଛି କଷ୍ଟ କରିବାକୁ ପଡ଼ୁନି, କାରଣ ଏବେ ସାଧାରଣ ଲୋକମାନେ ଅଲରେଡ଼ି ବୁଝିସାରିଲେଣି ଯେ ସତରେ ଶିକ୍ଷାର ଗୁରୁତ୍ୱ କେତେ, ଶିକ୍ଷାର ମହତ୍ତ୍ୱ କେତେ। ତେଣୁ ସମସ୍ତେ ଶିକ୍ଷିତ ହେବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ଆଉ କାହାକୁ ବୁଝେଇବାକୁ ପଡ଼ୁନି ଯେ ତୁମେ ଶିକ୍ଷିତ ହୁଅ, ଶିକ୍ଷିତ ହୁଅ। ଏଇଟା ଗୋଟେ ଆଉ କଷ୍ଟକର ବ୍ୟାପାର ନୁହେଁ। ଶିକ୍ଷାର ପ୍ରଚାର ଆଉ ଗୋଟେ ବେଶୀ କଷ୍ଟକର ବ୍ୟାପାର ନୁହେଁ। ସେତେବେଳେ ଶିକ୍ଷା କେବଳ ଅବୈତନିକ ନଥିଲା, ଉପଯୁକ୍ତ ଭାବରେ ପୁରସ୍କୃତ ହେଉଥିଲା। ସେତେବେଳେ ଶିକ୍ଷା କେବଳ ଅବୈତନିକ ନଥିଲା, କିଛି ପଇସା ଦେବାକୁ ପଡ଼ୁନଥିଲା, ବେଶୀ ପଇସା ଖର୍ଚ୍ଚ କରିବାକୁ ପଡ଼ୁନଥିଲା ଶିକ୍ଷା ପାଇଁ, ଅବୈତନିକ ଥିଲା, ବେତନ ଦେବାକୁ ପଡ଼ୁନଥିଲା ଆଉ ଉପଯୁକ୍ତ ଭାବରେ ପୁରସ୍କୃତ ମଧ୍ୟ ହେଉଥିଲା। ସେତେବେଳେ ଯେଉଁମାନେ ଶିକ୍ଷିତ ହେଉଥିଲେ, ସେମାନଙ୍କୁ ରାଜା ପୁରସ୍କୃତ ବି କରୁଥିଲେ। ଛାତ୍ରମାନଙ୍କର ଗ୍ରାସାଚ୍ଛାଦନ ଚଳିବା ଲାଗି ରାଜ୍ୟର ବୃତ୍ତି ଖଞ୍ଜା ଥିଲା। ଆଗରୁ ଗ୍ରାସାଚ୍ଛାଦନ ମାନେ କ'ଣ? ଖାଇବା ଆଉ ପିନ୍ଧିବା। ଛାତ୍ରମାନଙ୍କର ଖାଇବା ଆଉ ପିନ୍ଧିବା ପାଇଁ ମଧ୍ୟ, ଚଳିବା ପାଇଁ ରାଜ୍ୟରେ ବୃତ୍ତିର ବ୍ୟବସ୍ଥା ମଧ୍ୟ ସେତେବେଳେ ଥିଲା। ବୃତ୍ତି ପାଉଥିଲେ ପିଲାମାନେ। ଶିକ୍ଷା ନିମନ୍ତେ ଶିକ୍ଷାର କେବଳ ଆଦର ହେଉଥିଲା। ଶିକ୍ଷା ପାଇଁ କ'ଣ ହେଉଥିଲା ନା ଶିକ୍ଷାର କେବଳ ଆଦର ହେଉଥିଲା। ଏହି ଆଦିମ ଶିକ୍ଷା ବିଧାନରୁ ପ୍ରାଚୀନ ଭାରତର ଗୁରୁକୁଳ ଓ ପରବର୍ତ୍ତୀ କାଳର ଅସଂଖ୍ୟ ମଠ ଓ ପାଶ୍ଚାତ୍ୟ ଦେଶର ଚର୍ଚ୍ଚ ଏବଂ ତତ୍ସଂଲଗ୍ନ ବିଦ୍ୟାଳୟମାନଙ୍କର ଉତ୍ପତ୍ତି। ଏହି ଚିନ୍ତାଧାରାରୁ ଅନେକ ବିଦ୍ୟାଳୟର ସୃଷ୍ଟି ହୋଇଥିଲା। ଚର୍ଚ୍ଚ ଆଉ ତୁମେ ଜାଣିଥିବ ମଦ୍ରାସା ମୁସଲମାନ ମାନଙ୍କର ପିଲାମାନେ ପଢ଼ୁଥିଲେ, ଅସଂଖ୍ୟ ମଠ ଥିଲା, ହିନ୍ଦୁ ପିଲାମାନେ ପଢ଼ୁଥିଲେ। ତ ଏଇଭଳି ଭାବରେ ଗୁରୁକୁଳ ଆଶ୍ରମ ସବୁ ଥିଲା। ଏଇଭଳି ଶିକ୍ଷାର ପ୍ରଚାର ପାଇଁ ବା ପ୍ରସାର ପାଇଁ ଅନେକ ବ୍ୟବସ୍ଥା ଆଦିମ କାଳରୁ ଥିଲା। ଶିକ୍ଷା ପ୍ରଭାବରେ ମାନବର ନୈସର୍ଗିକ ଅନ୍ତର୍ନିହିତ ଶକ୍ତି ବିକାଶ ପାଇବା ସ୍ୱାଭାବିକ। ତେଣୁ ଶିକ୍ଷାର ପ୍ରଭାବରେ ମାନବର ନୈସର୍ଗିକ ଅନ୍ତର୍ନିହିତ ଶକ୍ତି ମଧ୍ୟ ବିକାଶ ପାଉଥିଲା। ଶିକ୍ଷା ଯୋଗୁଁ ମାନବର ନୈସର୍ଗିକ ବା ତାର ଅନ୍ତର୍ନିହିତ ଶକ୍ତିର ମଧ୍ୟ ବିକାଶ ଲାଭ ହେଉଥିଲା। ସ୍ୱାଧୀନ ଚିନ୍ତା ମାନବର ପ୍ରକୃତି ଓ ବିଶିଷ୍ଟ ଅଧିକାର। ସ୍ୱାଧୀନ ଭାବରେ ମଣିଷ ଚିନ୍ତା କରିପାରୁଥିଲା। ଏହା ମାନବର ମାନବତ୍ୱ, ମଣିଷର ମାନବତ୍ୱ ଥିଲା।
କ'ଣ ସ୍ୱାଧୀନ ଭାବରେ ଚିନ୍ତା କରିବା। ଏଇ ମାନବତ୍ୱର ବିକାଶରେ ସମାଜର ମତଭେଦ ଅବଶ୍ୟମ୍ଭାବୀ। ତେବେ ସ୍ୱାଧୀନ ଭାବରେ ସମସ୍ତେ ନିଜ ନିଜ ଇଚ୍ଛା ଅନୁସାରେ ଚିନ୍ତା କରୁଥିଲେ। ତେଣୁ ଏଇଟା ସାଧାରଣ କଥା ଯେ ସମସ୍ତଙ୍କ ଭିତରେ ମତଭେଦ ରହିଥିଲା, ଅବଶ୍ୟମ୍ଭାବୀ ମତଭେଦ ନିଶ୍ଚିତ ଭାବରେ ଥିଲା। କ୍ରମେ ମନୁଷ୍ୟର ପ୍ରଶ୍ନ କରିବାର ପ୍ରବୃତ୍ତି ଜନ୍ମିଲା। ଧୀରେ ଧୀରେ ଆରି ଭିତରୁ ମଣିଷର ପ୍ରଶ୍ନ କରିବାର ପ୍ରବୃତ୍ତି ଜନ୍ମିଲା। ମଣିଷ ପ୍ରଶ୍ନ କରିବାକୁ ଲାଗିଲା, କାହିଁକି ଏମିତି ହେଉଛି, କାହିଁକି ସେମିତି ହେଉଛି। ମଣିଷ ପ୍ରଶ୍ନ କରିବାକୁ ଆରମ୍ଭ କଲା। ସେ ପ୍ରତ୍ୟେକ କାର୍ଯ୍ୟର କାରଣ ଖୋଜିଲା। ମଣିଷ ପ୍ରତ୍ୟେକ କାର୍ଯ୍ୟର କାରଣ ଖୋଜିଲା, କାହିଁକି ଏମିତି ହେଉଛି। ପ୍ରତ୍ୟେକ ଘଟଣାର ହେତୁ ପଚାରିଲା, କାରଣ ପଚାରିଲା। ପ୍ରତ୍ୟେକ ବିଧାନର ପ୍ରୟୋଜନୀୟତା ପରୀକ୍ଷା କଲା। କାହିଁକି ଏଇଟା ଏମିତି ହେଇଛି, ତାର ପରୀକ୍ଷା ନିରୀକ୍ଷା ବି ମଣିଷ କଲା। ବୈଜ୍ଞାନିକ ଚିନ୍ତାଧାରା ତା ମନ ଭିତରେ କ'ଣ ପରିସ୍ଫୁଟିତ ହେବାକୁ ଲାଗିଲା ଏବଂ ପ୍ରତ୍ୟେକ ପ୍ରତିଷ୍ଠାନର ମୂଳ ଅନୁସନ୍ଧାନ କଲା। ପ୍ରତ୍ୟେକ ଜିନିଷର ମୂଳ କେଉଁଠି, କେଉଁଠୁ ଆରମ୍ଭ ହେଇଛି, କାହିଁକି ଆରମ୍ଭ ହେଇଛି, କେମିତି ଆରମ୍ଭ ହେଇଛି, ଏସବୁ ଜିନିଷ ମଣିଷ ଖୋଜିବାକୁ ଲାଗିଲା। ଫଳରେ ପ୍ରତିଷ୍ଠିତ ଶାସନ ଉପରେ ହାତ ବାଜିଲା। ତେବେ ପ୍ରତିଷ୍ଠିତ ଶାସନ ଯେଉଁ ଯୁଗ ଯୁଗ ଧରି ଯେଉଁ ବିଧିବିଧାନ ଚାଲି ଆସିଥିଲା, ତା ଉପରେ ମଧ୍ୟ ପ୍ରଶ୍ନ ଆରମ୍ଭ କରିଦେଲା ମଣିଷ। ନିଜ କ୍ଷମତା ବିଷୟରେ ପ୍ରଶ୍ନ ବା କାର୍ଯ୍ୟର ସମାଲୋଚନା ମନୁଷ୍ୟକୁ ଭଲ ଲାଗେ ନାହିଁ। ନିଜ କ୍ଷମତା ବିଷୟରେ ପ୍ରଶ୍ନ କରିବା ଏବଂ କାର୍ଯ୍ୟର ସମାଲୋଚନା କ'ଣ, ନିଜର କ୍ଷମତା ବିଷୟରେ କାହାକୁ ତୁମକୁ ତୁମ କ୍ଷମତା ବିଷୟରେ ପଚାରିଲେ ଭଲ ଲାଗିବନି ବା ତୁମ କାର୍ଯ୍ୟର ସମାଲୋଚନା କରାଗଲେ ମଧ୍ୟ ଭଲ ଲାଗେନି ମଣିଷକୁ। ସୁତରାଂ ମନୁଷ୍ୟର ଜିଜ୍ଞାସା ପ୍ରବୃତ୍ତିର ପ୍ରଭାବରେ ଶାସନର ବିପଦ ଆଶଙ୍କା ଉପସ୍ଥିତ ହେଲା। ଯେଉଁ ରାଜା ଶାସନ ଚାଲିଥିଲା, ସେ ରାଜା ଶାସନ ଉପରେ କ'ଣ ଆଶଙ୍କା ଜନ୍ମ ହେଲା, ଆଶଙ୍କା ଭୟ ଉପସ୍ଥିତ ହେଲା। ସେ ରାଜା ଶାସନ କେତେ ରାଜା ଶାସନ ଉପରେ ପ୍ରଶ୍ନ ଉଠିଲା। ରାଜା ନିର୍ଦ୍ୱନ୍ଦ୍ୱରେ ପ୍ରଜାମାନଙ୍କ ଉପରେ ଯେଉଁ ଶାସନ କରୁଥିଲେ, ସେ ତା ଉପରେ ମଧ୍ୟ ପ୍ରଶ୍ନ ଆସିଲା। ଧର୍ମାନୁଶାସକମାନଙ୍କର ଧର୍ମ ଲୋପ ଆଶଙ୍କା ଆସିଲା। ଯେଉଁମାନେ ଧର୍ମ ଧର୍ମ କହିକି ଧର୍ମ ପ୍ରଚାର କରିକି ବିଭିନ୍ନ ପ୍ରକାରରେ ଲୋକମାନଙ୍କୁ ଆକୃଷ୍ଟ କରୁଥିଲେ, ତାଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠିଲା। ଧର୍ମ ଲୋପ ପାଇବାର ଆଶଙ୍କା ହେଲା। ସମାଜ ନାୟକମାନଙ୍କର ସାମାଜିକ ବିଶୃଙ୍ଖଳାର ଆଶଙ୍କା। ସମାଜ ନାୟକମାନେ ଯେଉଁମାନେ କ'ଣ ସମାଜରେ ନେତୃ ସ୍ଥାନରେ ଥିଲେ, ଶାସନ କରୁଥିଲେ, ସେମାନଙ୍କ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଲା। ରାଜ୍ୟ ଶାସକଙ୍କର ରାଷ୍ଟ୍ର ବିପ୍ଳବ ଆଶଙ୍କା ଏବଂ ରାଜାମାନଙ୍କର ଶାସନ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଲା ଏବଂ ରାଷ୍ଟ୍ରରେ ବିପ୍ଳବର ଭୟ ମଧ୍ୟ ସୃଷ୍ଟି ହେଲା। ତ ଏଇଭଳି ଭାବରେ ମଣିଷର ପ୍ରବୃତ୍ତି, ପ୍ରକୃତରେ ମଣିଷ ହେଉଛି ସ୍ୱଚ୍ଛନ୍ଦ ଚିନ୍ତା କରେ। ସ୍ୱାଧୀନ ଭାବରେ ଚିନ୍ତା କରିବା ହେଉଛି ଗୋଟେ ମଣିଷର ପ୍ରବୃତ୍ତି, ଜନ୍ମଗତ ପ୍ରବୃତ୍ତି। ମଣିଷ ସ୍ୱାଧୀନ ଭାବରେ ଚିନ୍ତା କରିବାକୁ ଇଚ୍ଛା କରେ, ଭଲ ଲାଗେ, ସ୍ୱାଧୀନ ଭାବରେ ରହିବା ପାଇଁ ତାକୁ ଭଲ ଲାଗେ। ତେଣୁ ଏଇ ପ୍ରବୃତ୍ତିରୁ ଜନ୍ମ ହେଲା ବିଭିନ୍ନ ପ୍ରକାର ପ୍ରଶ୍ନ। କାହିଁକି ଜଣେ ଶାସକ ତାକୁ ଶାସନ କରୁଛି, କାହିଁକି ମଣିଷ ରାଜା ପାଖରେ ଅନୁଗତ, ଏମିତି ଅନେକ ପ୍ରଶ୍ନ। କାହିଁକି ସେ ଧର୍ମ ଗୁରୁମାନଙ୍କୁ ମାନୁଛି, ଏମିତି କାହିଁକି ସେ ସମାଜ ନିୟନ୍ତାମାନଙ୍କ ଆଦେଶ ମାନିବା ପାଇଁ ବାଧ୍ୟ ହେଲା। ତ ଏଇଭଳି ପ୍ରଶ୍ନରୁ ତାର ସ୍ୱାଧୀନ ଚିନ୍ତାଧାରାରୁ ଆରମ୍ଭ ହେଲା ଏଇଭଳି ପ୍ରଶ୍ନ ଏବଂ ଏଇଭଳି ପ୍ରଶ୍ନରୁ ଆରମ୍ଭ ହେଲା କ'ଣ ବିଭିନ୍ନ ପ୍ରକାରର ଆଶଙ୍କା, ଧର୍ମ ଲୋପ ପାଇବାର ଆଶଙ୍କା, ରାଷ୍ଟ୍ରରେ ବିପ୍ଳବ ଦେଖାଦେବାର ଆଶଙ୍କା। ତ ଏଇଭଳି ଭାବରେ ବିଭିନ୍ନ ଆଶଙ୍କା ଭିତରେ ସମୟ ଅତିବାହିତ ହେଲା। ଯୁଗେ ଯୁଗେ ମାନବ ଇତିହାସର ପୁନରାବୃତ୍ତି ଘଟୁଛି। ତୁମେ ଜାଣିଥିବ, ଇତିହାସ ଦୋହରାଏ, ଇତିହାସ ନିଜକୁ ଦୋହରାଏ, ଇତିହାସର ପୁନରାବୃତ୍ତି ହୁଏ। ସହସ୍ର ସହସ୍ର ବର୍ଷ ପୂର୍ବେ ଭିନ୍ନ ଭିନ୍ନ ଦେଶର ଆଦିମାନବ ସମାଜରେ ସେହି ଆଶଙ୍କା ଉପସ୍ଥିତ ହୋଇଥିଲା। ଆଜି ମଧ୍ୟ ସୁସଭ୍ୟ ମାନବ ସମାଜରେ ସେହି ଆଶଙ୍କା। ଶାସନ ନିୟନ୍ତାମାନଙ୍କର ମାନବର ଜିଜ୍ଞାସା ପ୍ରବୃତ୍ତି ପ୍ରତି ସେଇ ଭୀତି ଦୁରାଗ୍ରହ ପ୍ରକାଶ ପାଉଛି। ହେଲା, ସେ କହୁଛନ୍ତି ଯୁଗ ଯୁଗ ଧରି ଅନେକ ଦିନ ପୂର୍ବରୁ, ସହସ୍ର ସହସ୍ର ବର୍ଷ ପୂର୍ବରୁ ଏଇ ଆଶଙ୍କା ସୃଷ୍ଟି ହେଇଥିଲା। ସମାଜ ନିୟନ୍ତାମାନେ ରାଜାମାନଙ୍କ ମନରେ ଭୟ ସୃଷ୍ଟି ହେଇଥିଲା ଏବଂ ଆଜି ବି ଇତିହାସ ପୁଣି ନିଜକୁ ଦୋହରାଇଛି, ପୁଣି ଇତିହାସର ପୁନରାବୃତ୍ତି ହେଇଛି, ପୁଣି ଏ ମଣିଷ ପ୍ରଶ୍ନବାଚୀ ସୃଷ୍ଟି କରିଛି ସମାଜ ନିୟନ୍ତା ଉପରେ। ପୁଣି ଏ ମଣିଷ ସ୍ୱଚ୍ଛନ୍ଦ ଭାବରେ ଚିନ୍ତା କରିଛି, ସ୍ୱାଧୀନ ଭାବରେ ରହିବା ପାଇଁ ବିଚାର କରୁଛି।
ସ୍ଥିତିଶୀଳତା ଜଗତର ଧର୍ମ ନୁହେଁ। ସ୍ଥିତିଶୀଳତା ଜଗତର ଧର୍ମ ନୁହେଁ। ଜଗତର ଧର୍ମ ହେଉଛି ଗତିଶୀଳତା। ସ୍ଥିତି, ଗୋଟେ ଜାଗାରେ ସ୍ଥିର ହେଇ ରହିଯିବା ସମାଜର ବା ଜଗତର ଧର୍ମ ନୁହେଁ। ଆଗକୁ ଆଗେଇ ଚାଲିବା, ଗତି କରିବା ହେଉଛି ସମାଜର ବା ଜଗତର ଧର୍ମ। ଶିକ୍ଷାର ପରିମାଣରେ ମନୁଷ୍ୟ ଉନ୍ନତରୁ ଉନ୍ନତତର ଅବସ୍ଥାକୁ ଅଗ୍ରସର ହେବା ନିମନ୍ତେ ସର୍ବଦା ବ୍ୟାକୁଳ। ଶିକ୍ଷାର ପରିଣାମରେ କ'ଣ ହେଇଛି ନା, ଶିକ୍ଷିତ ହେଲା ପରେ ମଣିଷ ଆହୁରି ଉନ୍ନତରୁ ଉନ୍ନତ ଅବସ୍ଥାକୁ ଯିବାଟା ବା ଅଗ୍ରସର ହେବା ଗୋଟେ ସାଧାରଣ କଥା, କାରଣ ଶିକ୍ଷା ହିଁ ଆମକୁ ଉନ୍ନତିର ପଥରେ ଆଗକୁ ନେଇ ଚାଲେ। ମାନବ ହୃଦୟର ଏହି ଐଶ୍ୱରିକ ଅସନ୍ତୋଷ ମାନବ ସଭ୍ୟତାର ନିଦାନ। ତେବେ ମାନବ ହୃଦୟର ଏଇଟା ହେଉଛି ଯେଉଁ ଐଶ୍ୱରିକ ଅସନ୍ତୋଷ। ଐଶ୍ୱରିକ ଅସନ୍ତୋଷ କ'ଣ ନା, ମଣିଷ କେବଳ କେବେ ସନ୍ତୁଷ୍ଟ ହୁଏନି। ତାକୁ ସେ ଯେତେ ଉନ୍ନତି କଲେ ବି ତାର ଇଚ୍ଛା ହୁଏ ଆହୁରି ଉନ୍ନତି କରିବ, ଆହୁରି ଉନ୍ନତି କରିବ। ତେଣୁ ସେଇଟା ହେଉଛି ମାନବ ସଭ୍ୟତାର ନିଦାନ। ସଭ୍ୟତା, ଏଇ ମାନବ ସଭ୍ୟତା ମଣିଷକୁ ଏଇଟା ଦେଇଛି ଯେ ସେ କେବେ ବି ସନ୍ତୁଷ୍ଟ ହେବନି, ସବୁବେଳେ ସେ ଅସନ୍ତୁଷ୍ଟ। ତାକୁ ଆହୁରି ଉନ୍ନତି ଦରକାର, ସେ ଆହୁରି ଆଗକୁ ଯିବ। ଶିକ୍ଷା ଏଇ ଐଶ୍ୱରିକ ଅସନ୍ତୋଷର ଉଦ୍ଦୀପକ। ତେବେ ଏଇ ଯେଉଁ ଅସନ୍ତୋଷ, ଐଶ୍ୱରିକ ଅସନ୍ତୋଷ, ଯେଉଁ ପବିତ୍ର ଅସନ୍ତୋଷ, ଏ ଯେଉଁ ଐଶ୍ୱରିକ ଅସନ୍ତୋଷ, ୟାକୁ ପ୍ରେରଣା ଯୋଗାଇଥାଏ ଶିକ୍ଷା। ହେଲା, ଶିକ୍ଷା ଯୋଗୁଁ ହିଁ ଆମେ ସବୁବେଳେ ଉନ୍ନତିର ପଥରେ ଆହୁରି ଆଗକୁ, ଆହୁରି ଆଗକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରୁ। ତେବେ ମାତ୍ର ଅଳ୍ପାଧିକ ପରିମାଣରେ ସକଳ ଶାସନର ପ୍ରକୃତି ସ୍ଥିତିଶୀଳ। ସେ କହୁଛନ୍ତି, ଅଳ୍ପ ପରିମାଣରେ ସବୁ ଶାସନର ପ୍ରକୃତି ସ୍ଥିତିଶୀଳ। ସମାଜର ଉନ୍ନତି ପିପାସା ଦାବି ଅନୁରୂପ ଚରିତାର୍ଥ କରିବା ଲାଗି ଶାସନ ସବୁବେଳେ ପ୍ରସ୍ତୁତ ହୁଏ ନାହିଁ। ସମାଜର ଉନ୍ନତି ପିପାସା ସବୁବେଳେ ଶାସନ କ'ଣ, ଶାସନ ସବୁବେଳେ ପ୍ରସ୍ତୁତ ହେଇଯାଏନି। ସବୁବେଳେ ତୁମେ ଦେଖିଛ, କେଉଁ ଶାସକମାନେ ବା କେଉଁ ରାଜାମାନେ ସବୁବେଳେ ଦେଶର ଉନ୍ନତି ବିଷୟରେ ଚିନ୍ତା କରନ୍ତି ନା? ଏଇଟା ଭୁଲ କଥା। ଫଳରେ ଶିକ୍ଷା ଏବଂ ଶାସନ ମଧ୍ୟରେ ଊଣା ଅଧିକ ଟଣାଟଣି ବରାବର ଲାଗି ରହିଛି। କିନ୍ତୁ ଶିକ୍ଷା ସବୁବେଳେ ଚାହେଁ ସମାଜକୁ ଆହୁରି ଉନ୍ନତିର ଚରମ ଶିଖରକୁ ନେବା ପରେ ବି ଅସନ୍ତୁଷ୍ଟ ଥାଏ, ଆହୁରି ଉନ୍ନତି ସମାଜର କରାଇବା ପାଇଁ ଚିନ୍ତା କରେ। କିନ୍ତୁ ଶାସନ କେବେ ସେଇଟା ଚାହେଁ ନାହିଁ। କିନ୍ତୁ ଶିକ୍ଷାର ଜୟ ଅବଶ୍ୟମ୍ଭାବୀ। କିନ୍ତୁ ଶିକ୍ଷାର ଜୟ ନିଶ୍ଚିତ ଭାବରେ ହୁଏ। ଶାସନ ଏହା ଶିକ୍ଷା ଯେତେବେଳେ ଚାହେଁ ଦେଶକୁ ବା ରାଜ୍ୟକୁ ବା ମଣିଷକୁ ଉନ୍ନତିର ଚରମ ସୀମାରେ ପହଞ୍ଚାଇବା ପାଇଁ, ଶାସନ ସେଇଠି ହାରିଯାଏ। ଶାସନର ପରାଜୟ ହୁଏ ଏବଂ ଶିକ୍ଷା ଜୟ ଲାଭ କରେ। ପୁଣି ଶିକ୍ଷାର ଜୟ ହିଁ ଶାସନର ଜୟ। ଏବଂ ପ୍ରାବନ୍ଧିକ କହୁଛନ୍ତି ଯେ ଶିକ୍ଷାର ଜୟ ହେଉଛି ଶାସନର ଜୟ। ଶିକ୍ଷା ଶାସନକୁ ଉନ୍ନତତର ଅବସ୍ଥାକୁ ଟାଣି ନିଏ। ଶିକ୍ଷା କ'ଣ କରେ ନା, ଯେତେବେଳେ ଶିକ୍ଷା ନିଜେ ଉନ୍ନତି ଆଡ଼କୁ ଗତି କରେ, ସେତେବେଳେ ସେ ଶାସନକୁ ବି ଉନ୍ନତିର ଚରମ ସ୍ତରକୁ ଟାଣି ନିଏ। ମାତ୍ର ଶାସନ ଉପରେ ଶିକ୍ଷାର ଏପରି ପ୍ରଭାବ ନଥିଲା। କିନ୍ତୁ ଶାସନ ଉପରେ ଶିକ୍ଷାର ଏଭଳି ପ୍ରଭାବ ନଥିଲା, ମାନବ ସଭ୍ୟତା ଆଜି ଅବସ୍ଥାକୁ କଦାପି ଆସିନଥାନ୍ତା। ନଥିଲେ, ଯଦି ଶାସନ ଉପରେ ଶିକ୍ଷାର ପ୍ରଭାବ ନଥାନ୍ତା ନା, ତାହେଲେ ମଣିଷ ଆଜି ଏଭଳି ଅବସ୍ଥାକୁ ଆସିପାରି ନଥାନ୍ତା। ଆମେ ଉନ୍ନତିର ଚରମ ଶିଖରରେ ନ ପହଞ୍ଚିଲେ ମଧ୍ୟ ଉନ୍ନତିର ପଥରେ ଅନେକ ଅନେକ ଆଗରେ ଅଛୁ। ହେଲା, ତେଣୁ ପ୍ରାବନ୍ଧିକ କହୁଛନ୍ତି, ଆମେ ଉନ୍ନତିର ପଥରେ ଏତେ ଆଗକୁ ଆସିପାରିନଥାନ୍ତୁ ଯଦି ଶିକ୍ଷାର ପ୍ରଭାବ ଶାସନ ଉପରେ ନ ପଡ଼ିଥାନ୍ତା। ତେଣୁ ଶାସନ ଉପରେ ଯେତେବେଳେ ଶିକ୍ଷାର ପ୍ରଭାବ ପଡ଼େ, ସେତେବେଳେ ଶାସନ ସମାଜକୁ ଆହୁରି ଆଗକୁ ନେବା ପାଇଁ ମଧ୍ୟ ପ୍ରେରଣା ଯୋଗାଇଥାଏ। ହେଲା, ତେବେ ଶାସନ ଉପରେ ଶିକ୍ଷାର ଏହି କଲ୍ୟାଣକର ପ୍ରଭାବ ପୃଥିବୀର ସଭ୍ୟ ଜାତିମାନେ ହୃଦୟଙ୍ଗମ କରିଛନ୍ତି। ହେଲା, ସେ କହୁଛନ୍ତି ଯେ ଶାସନ ଉପରେ ଶିକ୍ଷାର ଏ ଯେଉଁ କଲ୍ୟାଣକର ପ୍ରଭାବ, ଶିକ୍ଷାର ଗୋଟିଏ ଯେଉଁ ସୁପ୍ରଭାବ ରହିଛି ଶାସନ ଉପରେ, ଆକୁ ସମସ୍ତେ ହୃଦୟଙ୍ଗମ କରିଛନ୍ତି। ତେଣୁ ପ୍ରାୟ ସମସ୍ତ ପାଶ୍ଚାତ୍ୟ ସଭ୍ୟ ଦେଶ ଓ ଜାପାନରେ ଅବୈତନିକ ପ୍ରାଥମିକ ଶିକ୍ଷାଦାନର ବ୍ୟବସ୍ଥା ହୋଇଛି। ସେଇଥିପାଇଁ ସମସ୍ତେ ଶିକ୍ଷାକୁ ପ୍ରଥମେ ଗୁରୁତ୍ୱ ଦେଇଛନ୍ତି। ସବୁ ଦେଶରେ, ପାଶ୍ଚାତ୍ୟ ଦେଶରେ ତୁମେ ଦେଖିବ, ଶିକ୍ଷାକୁ ପ୍ରଥମେ ଗୁରୁତ୍ୱ ଦିଆଯାଉଛି, ତାପରେ ଆଉ ଯାହା। ଏମିତିକି ଜାପାନରେ ଅବୈତନିକ ପ୍ରାଥମିକ ଶିକ୍ଷା ରହିଛି। ପ୍ରାଥମିକ ଶିକ୍ଷାରେ କୌଣସି ପଇସା ଖର୍ଚ୍ଚ କରିବାକୁ ପଡ଼ୁନି। ଏବେ ଆମ ଦେଶରେ ମଧ୍ୟ ସେୟା ହେଇଗଲାଣି। ତେଣୁ ଶିକ୍ଷା ଆମର ପ୍ରଥମ ଆବଶ୍ୟକତା, କାରଣ ଶିକ୍ଷା ହିଁ ଶାସନକୁ କ'ଣ ଉନ୍ନତିର ଚରମ ସ୍ତରକୁ ଟାଣି ନେଇପାରିବ ବୋଲି ପ୍ରାବନ୍ଧିକ କହୁଛନ୍ତି। ଏହି ବିଧାନ ଫଳରେ ଅର୍ଦ୍ଧ ଶତାବ୍ଦୀରୁ ଊଣା ସମୟ ମଧ୍ୟରେ ଜାପାନ ଯେ ଫଳଲାଭ କରିଛି, ପ୍ରାୟ ସମସ୍ତ ଶିକ୍ଷିତ ଭାରତବାସୀ ଜାଣନ୍ତି।
ହେଲା, ଏଇଠି ଜାପାନର ଉଦାହରଣ ଦେଉଛନ୍ତି ପ୍ରାବନ୍ଧିକ। ସେ କହୁଛନ୍ତି ଯେ ଜାପାନୀମାନେ ଏଇ 50 ବର୍ଷ ଭିତରେ କେତେ ଉନ୍ନତି କରିଛନ୍ତି, ତାହା ଆମେ ଜାଣିଛେ। ଭାରତର ସକଳ ପ୍ରକାର ଉନ୍ନତିରେ ଲୋକସାଧାରଣଙ୍କର ନିରକ୍ଷରତା ଓ ଜଡ଼ତା ପ୍ରଧାନ ଅନ୍ତରାୟ। ହେଲା, ଆମ ଦେଶ ଯଦି ଉନ୍ନତି ନ କରିପାରୁଛି, ତାହାର ପ୍ରଧାନ କାରଣ ହେଉଛି ଅଶିକ୍ଷା। ହେଲା, ଅଶିକ୍ଷିତ ଲୋକମାନଙ୍କ ଭିତରେ ଶିକ୍ଷା ବା ନିରକ୍ଷରତା, ଶିକ୍ଷାର ପ୍ରସାର ନାହିଁ, ତେଣୁ ଆମ ଦେଶ ସେତେ ଉନ୍ନତି କରିପାରୁ ନାହିଁ। ଗାଁ ପରିଷ୍କାର ରଖିବାକୁ କହିଲେ ଅଶିକ୍ଷିତ ଗ୍ରାମବାସୀ ଶୁଣନ୍ତି ନାହିଁ। ହେଲା, ଗାଁ ଯଦି ପରିଷ୍କାର ରଖିବାକୁ କୁହାଯିବ, ଅଶିକ୍ଷିତ ଗାଁ ଲୋକ ଶୁଣିବେ ନାହିଁ। ସମବାୟ ଋଣ ପାଣ୍ଠି ଉଦ୍ୟମ ଏମାନଙ୍କ ମଧ୍ୟରେ ଆଶାନୁରୂପ ସଫଳ ହୋଇପାରୁନାହିଁ। ହେଲା, ସମବାୟ ଋଣ ପାଣ୍ଠି, ଲୋକମାନେ ଋଣ ନେଇକିରି ତାକୁ ବେପାରରେ ଲଗେଇବେ କି ଯାହା ବି ତାକୁ ଲଗେଇକି ଟଙ୍କା ରୋଜଗାର କରିବେ, ସେ ଚିନ୍ତାଧାରା ବି ଲୋକମାନଙ୍କର ନାହିଁ। କାହିଁକି ନା କାରଣ ସେମାନେ ଶିକ୍ଷିତ ନୁହନ୍ତି। ସେମାନେ ଡରି ଯାଉଛନ୍ତି, ଋଣ ନେଲେ କାଳେ ବୁଡ଼ିଯିବ, କାଳେ ଆମେ ପଇସା ନ ସୁଝିପାରିବ। କାହିଁକି ବୁଡ଼ିଯିବ? ଯଦି ତୁମେ ଠିକ୍ ଭାବରେ ତାକୁ ବ୍ୟବହାର କରିପାରିବ, ତାହେଲେ ବୁଡ଼ିବନି। କେମିତି ବ୍ୟବହାର କରିବ? ଯଦି ତୁମେ ଶିକ୍ଷିତ ହେଇଥିବ। ଯେହେତୁ ଆମ ଦେଶ ଲୋକମାନେ ଶିକ୍ଷିତ ନୁହନ୍ତି, ତେଣୁ ସମବାୟ ଋଣ ପାଣ୍ଠି ମଧ୍ୟ କିଛି କାମ ଦେଉ ନାହିଁ। ଟୀକା ଘେନିବା ଲାଗି ଏପର୍ଯ୍ୟନ୍ତ ଆପତ୍ତି ମଧ୍ୟ ଶୁଣାଯାଏ। ହେଲା, ଟୀକା ଖାଇବା ପାଇଁ ମଧ୍ୟ ଏପର୍ଯ୍ୟନ୍ତ ଗାଁ ଗହଳିରେ ଲୋକମାନେ କହନ୍ତି, ହଁ, ଟୀକା କ'ଣ ଦରକାର, ଟୀକା ଦରକାର ନାହିଁ। କାରଣ ସେମାନେ ଶିକ୍ଷିତ ନୁହନ୍ତି, ଟୀକାର ମହତ୍ଵ ସେମାନେ ବୁଝିନାହାନ୍ତି। ହେଲା, ଲୋକ ସାଧାରଣଙ୍କ ଅଜ୍ଞତା ହେତୁ ପ୍ରତ୍ୟେକ ସ୍ଥାନୀୟ ଶାସନକର୍ତ୍ତାଙ୍କର କେତେ ସଦଭିପ୍ରାୟ ବ୍ୟର୍ଥ ହେଉଛି। ସେ କହୁଛନ୍ତି ଯେ ଅଜ୍ଞତା ଯୋଗୁଁ ଆମ ଦେଶରେ କେତେ କେତେ ଯୋଜନା ହେଉଛି, ସେ ସବୁ ବିଫଳ ହେଉଛି କେବଳ ନିରକ୍ଷରତା ଯୋଗୁଁ। ଆମ ଦେଶ ଲୋକମାନେ କେବଳ ସାକ୍ଷର ନୁହନ୍ତି ବୋଲି ସେସବୁ ବିଫଳ ହେଉଛି। ଶାସନକର୍ତ୍ତାଙ୍କର କେତେକ ଉଚ୍ଚ ସରି ଜଡ଼ ଅଶିକ୍ଷିତ ପ୍ରଜାପୁଞ୍ଜର ଶାସନରେ କିଛି କୃତିତ୍ୱ ନାହିଁ। ଯେଉଁମାନେ ପ୍ରଜା, ଯେଉଁ ଦେଶରେ ପ୍ରଜାମାନେ ଅଶିକ୍ଷିତ, ସେଠି ଶାସନ ଆଶାନୁରୂପ ଭାବରେ ସଫଳତା ହାସଲ କରିପାରୁ ନାହିଁ। ତହିଁରେ ଶାସନର କୌଣସି ଗୌରବ ନାହିଁ, ମାତ୍ର ସମୟରେ ବିପଦର ଆଶଙ୍କା। କିନ୍ତୁ ସବୁବେଳେ ବିପଦର ଆଶଙ୍କା ସବୁବେଳେ ମାଡ଼ି ରହୁଛି, କାରଣ ଲୋକମାନେ ନିଜେ କେମିତି ଉନ୍ନତି କରିବେ ସେ ବିଷୟରେ ସେ ଚିନ୍ତା କରିପାରୁ ନାହାନ୍ତି। ଶିକ୍ଷିତ ପ୍ରଜାମାନେ ଶାସନ ନୀତିରେ ଅସନ୍ତୁଷ୍ଟ ହେଲେ ଯେ ଆପତ୍ତି ବା ଆନ୍ଦୋଳନ କରନ୍ତି, ତାହା ବିଧିସଙ୍ଗତ ଓ ଶାସନ ଶୃଙ୍ଖଳାର ସୀମାବଦ୍ଧ। ସେ କହୁଛନ୍ତି ଯେ ଅଶିକ୍ଷିତ ଲୋକମାନେ ସବୁବେଳେ କ'ଣ ଟିକିଏ କ'ଣ ହେଲେ ଆନ୍ଦୋଳନ କରିବେ, ଶାସନ ଶୃଙ୍ଖଳାର ସୀମା କିଛି ସେମାନେ ମାନିବେନି। ହେଲା, ସେମାନେ ତର୍କ ଯୁକ୍ତି ଶୁଣନ୍ତି, ତର୍କ ଯୁକ୍ତି ଦ୍ୱାରା ନିଜ ପକ୍ଷ ସମର୍ଥନ କରନ୍ତି। ସେମାନେ କ'ଣ ତର୍କ ଯୁକ୍ତି କଲେ ସବୁବେଳେ ଅଶିକ୍ଷିତ ଲୋକମାନେ ସବୁବେଳେ ନିଜ କଥାଟା ଠିକ୍ ବୋଲି ଭାବନ୍ତି। ହେଲା, ସେମାନେ କ'ଣ ଦେଶ ବିଷୟରେ ବା ସମାଜ ବିଷୟରେ ଚିନ୍ତା କରିବାର ଶକ୍ତି ତାଙ୍କ ପାଖରେ ନଥାଏ। ହେଲା, ସଂଯମ ଶିକ୍ଷାର ନିତ୍ୟ ସହଚର। ହେଲା, ଶିକ୍ଷିତ ତୁମେ ଦେଖିବ, ଦଳେ ଶିକ୍ଷିତ ଲୋକ ଷ୍ଟ୍ରାଇକ୍ କରିବେ ଆଉ ଦଳେ ଅଶିକ୍ଷିତ ଲୋକ ଷ୍ଟ୍ରାଇକ୍ କରିବେ, ଉଭୟ ଭିତରେ ଦୁଇଟି ଯାକ ଷ୍ଟ୍ରାଇକ୍ ବା ଆନ୍ଦୋଳନ ଭିତରେ ଅନେକ ତଫାତ୍ ଦେଖିବାକୁ ମିଳିଥିବ। ଅଶିକ୍ଷିତ ଲୋକମାନେ ଟାୟାର ଜଳେଇଥିବେ, ବିଭିନ୍ନ ଜିନିଷପତ୍ର ଭାଙ୍ଗି ଦେଇଥିବେ, ସରକାରୀ ଜିନିଷ ସବୁ ନଷ୍ଟ କରିଦେଇଥିବେ, କ'ଣ ରାଜ୍ୟ ସରକାର ବା ସରକାରଙ୍କର ସବୁ ଜିନିଷପତ୍ର ନଷ୍ଟ କରିଦେଇଥିବେ। କିନ୍ତୁ ଶିକ୍ଷିତ ବ୍ୟକ୍ତିମାନେ ଯେତେବେଳେ ଆନ୍ଦୋଳନ କରନ୍ତି, କ'ଣ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରନ୍ତି। ତ ଏଇଭଳି ଭାବରେ ଶିକ୍ଷାର ଏଇଭଳି ଭାବରେ ପ୍ରଭାବ ପ୍ରଜାମାନଙ୍କ ଉପରେ ମଧ୍ୟ ରହିଛି। ସୁତରାଂ ଶିକ୍ଷିତମାନଙ୍କର ସକଳ ପ୍ରକାର ଆନ୍ଦୋଳନ ସଂଯମ ସହକାରେ ପରିଚାଳିତ ହୁଏ। ହେଲା, ସେ କହୁଛନ୍ତି ଯେ ଶିକ୍ଷିତମାନେ ଯେତେବେଳେ ଆନ୍ଦୋଳନ କରନ୍ତି, ସେମାନେ ସଂଯମତା ଅବଲମ୍ବନ କରନ୍ତି। ହେଲା, ଜିନିଷପତ୍ର ଭାଙ୍ଗନ୍ତିନି, ସେମାନେ ସଂଯମତାର ସହିତ ଆନ୍ଦୋଳନ କରନ୍ତି। ତହିଁରେ ଶାସନର ହଠାତ୍ ବିପଦ ବା ବିଶୃଙ୍ଖଳାର ଭୟ ନାହିଁ। ହଠାତ୍ ବିଶୃଙ୍ଖଳା ସୃଷ୍ଟି ହୁଏ ନାହିଁ। ହେଲା, ଶିକ୍ଷିତ ବ୍ୟକ୍ତି ହେଲେ ବିଶୃଙ୍ଖଳା ହଠାତ୍ ସୃଷ୍ଟି ହୁଏ ନାହିଁ। ମାତ୍ର ଅଜ୍ଞ ଅଶିକ୍ଷିତ ମାନେ ମାନଙ୍କର ଆନ୍ଦୋଳନ ଏହାର ଠିକ୍ ବିପରୀତ। ସହିଲା ବେଳେ ସେମାନେ ପଶୁ ପରି ସହନ୍ତି, ମାତିଲା ବେଳେ ବି ପଶୁ ପରି ଉନ୍ମତ୍ତ ହେଇ ଉଠନ୍ତି। ହେଲା, ସହିଲା ବେଳେ ବି ପଶୁ ଭଳିଆ ସବୁ ସହିଯାଆନ୍ତି, କିଛି ବୁଝନ୍ତିନି। ଆଉ ଯେତେବେଳେ ସେମାନେ ମାତନ୍ତି ବା ଆନ୍ଦୋଳନ କରନ୍ତି, ସେମାନେ ବି ପଶୁ ପାଲଟି ଯାଆନ୍ତି, ସବୁ ନଷ୍ଟଭ୍ରଷ୍ଟ କରିଦିଅନ୍ତି, କିଛି ବୁଝନ୍ତି ନାହିଁ। ହେଲା, ତେଣୁ ଏଥିରେ କ'ଣ ହୁଏ? ରାଜକୋଷର ହାନି ହୁଏ ଏବଂ ରାଜ୍ୟର କ୍ଷତି ହୁଏ, ସେମାନଙ୍କର ନିଜର ବି କ୍ଷତି ହୁଏ, ସେମାନେ ବୁଝିପାରନ୍ତି ନାହିଁ। ବେଳେବେଳେ ଶାସନର ସଦଭିପ୍ରାୟର କଦର୍ଥ କରି ତଦ୍ୱାରା ଏପରି ଉତ୍ତେଜିତ ହୁଅନ୍ତି ଯେ ତର୍କ ଯୁକ୍ତି ବା କାରଣ କାହିଁରେ ବୁଝନ୍ତି ନାହିଁ। ହେଲା, ଆଉ ଅଶିକ୍ଷିତ ଲୋକମାନେ ତର୍କ ଏଭଳି ମାତନ୍ତି ଯେ ସେମାନେ ତର୍କ ଯୁକ୍ତି କିଛି ବୁଝନ୍ତିନି। ଶିକ୍ଷିତ ଅଶିକ୍ଷିତଙ୍କ ମଧ୍ୟରେ ଏପରି ପାର୍ଥକ୍ୟ ଦେଖି କିଏ କହିବ ଯେ ଶିକ୍ଷା ଶାସନର ଅନ୍ତରାୟ?
କି କହିପାରିବ ଶିକ୍ଷା ଶାସନର ଅନ୍ତରାୟ? ଶାସନର ଅନ୍ତରାୟ ହୋଇପାରେ, ମାତ୍ର ଶାସନ ଉନ୍ନତିର ସହାୟକ। ହେଲା, ଶିକ୍ଷା ଶାସନର ଅନ୍ତରାୟ ହେଇପାରେ, କିନ୍ତୁ ଉନ୍ନତିର ସହାୟକ। ଉନ୍ନତି ପଥରେ ସେ ଶାସନକୁ ଟାଣି ନେଇପାରେ। ହଁ, ଶିକ୍ଷା ଶାସନକୁ ଟାଣି ନେଇପାରେ ଉନ୍ନତିର ଚରମ ସ୍ତରକୁ। ହେଲା, ଅତ୍ୟନ୍ତ ଦୁଃଖର କଥା, ପ୍ରାବନ୍ଧିକ କହୁଛନ୍ତି, ଅତ୍ୟନ୍ତ ଦୁଃଖର କଥା, ଅନେକ କ୍ଷମତାଶୀଳ ପଦସ୍ଥ ଲୋକନିୟନ୍ତା ଶିକ୍ଷା ଓ ଶାସନର ସାପେକ୍ଷତାକୁ ବୁଝନ୍ତି ନାହିଁ। ହେଲା, ଅନେକ ପଦସ୍ଥ ଲୋକ ଯେଉଁମାନେ ପଦପଦବୀରେ ଅଛନ୍ତି, ସେମାନେ ବି ବୁଝନ୍ତିନି ଯେ ପ୍ରକୃତରେ ଶିକ୍ଷା କେତେ ଜରୁରୀ ଶାସନ ପାଇଁ। ଉଭୟଙ୍କ ମଧ୍ୟରେ ବିରୋଧ ଦେଖନ୍ତି। ଶିକ୍ଷିତ ଲୋକମାନେ ପ୍ରାୟ, ଅନେକ ଶିକ୍ଷିତ ଲୋକମାନେ ବି ଭାବନ୍ତି ଯେ ଶିକ୍ଷା ଆଉ ଶାସନ ଉଭୟଙ୍କ ଭିତରେ କ'ଣ ବିରୋଧାଭାସ ଦେଖନ୍ତି, ଉଭୟଙ୍କ ଭିତରେ ବିରୋଧ ରହିଛି ଯେ ଲୋକମାନେ ଶିକ୍ଷିତ ହେଇଗଲେ ଠିକରେ ଶାସନ ହେଇପାରିବ ନାହିଁ, ଲୋକେ ଶିକ୍ଷିତ ହେଲେ ତାଙ୍କ କ୍ଷମତାକୁ ମାନିବେ ନାହିଁ, ଏହା ହିଁ ସେମାନଙ୍କର ପ୍ରଧାନ ଭୟ। ପ୍ରକୃତ କଥା କ'ଣ ନା, ପ୍ରାବନ୍ଧିକ ଠିକ୍ ବୁଝିଛନ୍ତି ଯେ ପ୍ରକୃତ କଥା ହେଉଛି ସାଧାରଣ ଲୋକମାନଙ୍କୁ ସମାଜ ନିୟନ୍ତା ବା କ'ଣ ବା ନେତୃବର୍ଗ, ନେତୃବୃନ୍ଦ ଚାହାନ୍ତିନି ସାଧାରଣ ଲୋକମାନେ ଶିକ୍ଷିତ ହୁଅନ୍ତୁ। କାହିଁକି ନା କାରଣ ସାଧାରଣ ଲୋକମାନେ ଶିକ୍ଷିତ ହେଲେ ସେମାନେ ତାଙ୍କ କ୍ଷମତାକୁ ମାନିବେନି। ହେଲା, ସେଇଟା ତାଙ୍କର ପ୍ରଥମ ପ୍ରଧାନ ଭୟ, କାଳେ ତାଙ୍କୁ ନ ମାନିବେ, ସେଇଥିପାଇଁ ସେମାନେ ଚାହାନ୍ତି ଯେ ସାଧାରଣ ଲୋକମାନେ ଶିକ୍ଷିତ ନ ହୁଅନ୍ତୁ। ହେଲା, ଯେଉଁମାନେ ଉଚ୍ଚ ପଦସ୍ଥ, ଉଚ୍ଚ ପଦରେ ଅଛନ୍ତି, ସେମାନେ କେବେ ଚାହାନ୍ତିନି ଯେ ସାଧାରଣ ଲୋକମାନେ ଶିକ୍ଷିତ ହୁଅନ୍ତୁ, କାରଣ ସାଧାରଣ ଲୋକମାନେ ଶିକ୍ଷିତ ହେଲେ ସେମାନେ ନିଜର ଦାୟିତ୍ୱ, ଅଧିକାର, ନିଜର କର୍ତ୍ତବ୍ୟ ବିଷୟରେ ଜାଣିଯିବେ। ଆଉ ପଦସ୍ଥ କର୍ମଚାରୀମାନେ ଯେଉଁ ସ୍ୱାର୍ଥ ହାସଲ କରୁଥିଲେ, ସେଥିରେ ସେଟା ଆଉ ହେଇପାରିବ ନାହିଁ। ଏଇଟା ତାଙ୍କର ଭୟ। ପଦସ୍ଥ ଉଚ୍ଚ ପଦବୀରେ ଥିବା ଲୋକମାନଙ୍କର ଭୟ ହେଉଛି ଏଇଟା, ସାଧାରଣ ଲୋକମାନେ ଶିକ୍ଷିତ ହେଲେ ତାଙ୍କ କ'ଣ ତାଙ୍କ ପାଇଁ ଅସୁବିଧା। ହେଲା, କିନ୍ତୁ ସେମାନେ ଦେଶର ଭବିଷ୍ୟତ ଦେଖିପାରନ୍ତି ନାହିଁ। କିନ୍ତୁ ସେମାନେ ଦେଶର ଭବିଷ୍ୟତ ଦେଖୁନାହାନ୍ତି। ସାଧାରଣ ଲୋକମାନେ ଶିକ୍ଷିତ ହେଲେ ଭବିଷ୍ୟତରେ ଦେଶ କେତେ ଉନ୍ନତି କରିବ, ସେ ବିଷୟରେ ସେମାନେ ପଦସ୍ଥ କର୍ମଚାରୀମାନେ କ'ଣ ବୁଝନ୍ତି ନାହିଁ। ଲୋକେ ଶିକ୍ଷିତ ଓ ଉନ୍ନତ ହେଲେ ସେମାନଙ୍କ ଉପରେ କର୍ତ୍ତୃତ୍ୱ କରିବା ଲାଗି ଲୋକନିୟନ୍ତାମାନେ ସେହି ଅନୁପାତରେ ଶିକ୍ଷିତ, ଉନ୍ନତ ଓ ଉଦାର ହେବା ଆବଶ୍ୟକ। ହେଲା, ଯେଉଁମାନେ ଲୋକ ନିୟନ୍ତା ବା ରାଜା ପଦବୀ, ବିଭିନ୍ନ ପ୍ରକାର ପଦବୀରେ ଅଛନ୍ତି, ସେମାନେ କ'ଣ ସେମାନେ ସେଇ ଅନୁପାତରେ ଶିକ୍ଷିତ ହେବା ଦରକାର। ହେଲା, ଲୋକମାନେ ଯେତିକି ଶିକ୍ଷିତ ହେବେ, ତାଠାରୁ ଅଧିକ ଏମାନେ ଶିକ୍ଷିତ ହେବା ଦରକାର, ନହେଲେ ଏବଂ ତାଠାରୁ ଅଧିକ ଲୋକମାନଙ୍କଠାରୁ ଅଧିକ ଉଦାର ହେବା ଦରକାର, ଦୟା ଭାବ ଥିବା ଦରକାର ତାଙ୍କ ମନରେ, ଲୋକମାନଙ୍କ ଉନ୍ନତି ପାଇଁ ସେମାନେ ଚିନ୍ତା କରୁଥିବା ଦରକାର, ରାଜ୍ୟର ବା ଦେଶର ଉନ୍ନତି ବିଷୟରେ ଚିନ୍ତା କରୁଥିବା ସେମାନେ ଦରକାର। ସମାଜରେ, ଧର୍ମରେ, ରାଜ୍ୟରେ ବା ଜୀବନର ଯେକୌଣସି କ୍ଷେତ୍ରରେ ଶାସନ ଶୃଙ୍ଖଳା ଅବଶ୍ୟ ରହିବ। ଜୀବନର ଯେକୌଣସି କ୍ଷେତ୍ରରେ ଶାସନ ରହିଛି, ଆମକୁ କେହି ନା କେହି ଶାସନ କରୁଛି। ଆଗରୁ ରାଜା କରୁଥିଲେ, ଏବେ ସରକାର କରୁଛନ୍ତି, କେହି ନା କେହି ଶାସନ କରୁଛି। ଶାସନ ଭାର ଅବଶ୍ୟ ଭାବରେ କାହା ହାତରେ ନ୍ୟସ୍ତ କରାଯାଇଛି। ଏହି ଶୃଙ୍ଖଳା ମଧ୍ୟରେ ମାନବର ସ୍ୱାଧୀନତା ଓ ସଭ୍ୟତା ଅଗ୍ରସର ହେବ। ଏହି ଶୃଙ୍ଖଳା ଭିତରେ ଆମକୁ କେହି ନା କେହି ଶାସନ କରିବ, ଆମେ ଶାସିତ ହେବୁ ଏବଂ ଏଇଭଳି ଭାବରେ ଆମ ସଭ୍ୟତାର ଅଗ୍ରସର ହେବ। ସମାଜ ଏହି ଶୃଙ୍ଖଳା ଗ୍ରହଣ କରିବା ଦିନୁ ଯଥାର୍ଥରେ ସଭ୍ୟତା ଓ ସ୍ୱାଧୀନତାର ଆରମ୍ଭ। ତେଣୁ ସମାଜ ଯେତେବେଳେ ଏହି ଶୃଙ୍ଖଳାକୁ ଗ୍ରହଣ କରିଛି, ସେତେବେଳେ ଯଥାର୍ଥରେ ସ୍ୱାଧୀନତାର ଆରମ୍ଭ ହୋଇଛି ବା ସଭ୍ୟତାର ଆରମ୍ଭ ହୋଇଛି। ଶିକ୍ଷା ଏ ଶୃଙ୍ଖଳାର ପରିସର ବଢ଼ାଇବାକୁ ଲୋଡ଼େ ମାତ୍ର। ହେଲା, ଶିକ୍ଷା ଏଇ ଯେଉଁ ଶୃଙ୍ଖଳା ଚାଲିଛି, ଆମକୁ ଶାସନ କରାଯାଉଛି, ଆମେ ଶାସିତ ହେଉଛୁ, ଆମର ଭଲ ମନ୍ଦ ବୁଝାଯାଉଛି। ହଁ, ଏଇ ଯେଉଁ ପରିସର ବଢ଼ିଲେ, ସ୍ୱାଧୀନତା, ସଭ୍ୟତା ଓ ସ୍ୱାଧୀନତାର କ୍ଷେତ୍ର ମଧ୍ୟ ପ୍ରଶସ୍ତତର ହେବ। ସ୍ୱାଧୀନତା ମଧ୍ୟ କ'ଣ ସୁରକ୍ଷିତ ରହିବ ଏବଂ ସଭ୍ୟତା ମଧ୍ୟ ସୁରକ୍ଷିତ ରହିବ। କ୍ରମ ଉନ୍ନତି ମାନବ ସଭ୍ୟତା ଓ ସ୍ୱାଧୀନତାର ଧର୍ମ। କ୍ରମ ଉନ୍ନତି, କ୍ରମାଗତ ଭାବରେ ଉନ୍ନତି କରିବା ସଭ୍ୟତାର ଏବଂ ସମାଜର ବା ସ୍ୱାଧୀନତାର ଧର୍ମ। ହେଲା, ଏହି କ୍ରମେ ଅଗ୍ରସର ହେଉଛି ହେବ। ଏହା କ୍ରମେ କ୍ରମେ ଅଗ୍ରସର ଆଗକୁ ଯାଉଛି ଏବଂ ଯାଉଥିବ। ଏହାର ଗତିରୋଧ କରିବାର ଶକ୍ତି କାହାରି ନାହିଁ। ସମାଜ ବା ସ୍ୱାଧୀନତାର ଗତିରୋଧ କରିବାର ଶକ୍ତି କାହାରି ନାହିଁ। ଇଏ ଆଗକୁ ବଢ଼ୁଛି, ଆଗକୁ ଅଗ୍ରସର ହେଉଛି ଏବଂ ହେଉଥିବ। ସମୟ ବୁଝି ଶୃଙ୍ଖଳା ଶିଥିଳ ନ କଲେ, ଲୋକଶକ୍ତିର ସ୍ୱାଭାବିକ ବିକାଶ ଏବଂ ଲୋକ ହୃଦୟର ସ୍ୱାଭାବିକ ଆକାଂକ୍ଷା ନିମନ୍ତେ କ୍ଷେତ୍ର ପ୍ରଶସ୍ତତର ନ କଲେ ସଭ୍ୟତା ସ୍ରୋତର ପ୍ରଖର ବେଗ ଶୃଙ୍ଖଳା ସମ୍ଭାଳିବା ଅସମ୍ଭବ ହୋଇପଡ଼େ। ସେ କହୁଛନ୍ତି ଯେ ସମୟ ବୁଝିକି ଶୃଙ୍ଖଳାକୁ ଯଦି ଆମେ ଶିଥିଳ ନ କରିବା, ଏଇ ଯେଉଁ ଶୃଙ୍ଖଳା ଯେଉଁ ଆଗକୁ ଆଗେଇ ଚାଲିଛି, ୟାକୁ ଯଦି ଆମେ ଶିଥିଳ ନ କରିବା, ତାହେଲେ କ'ଣ ହେବ ନା ଲୋକଶକ୍ତିର ସ୍ୱାଭାବିକ ବିକାଶ ଘଟିବ। ହେଲା, ଲୋକଶକ୍ତିର ବିକାଶ ଘଟିବ। ଶାସନ ୟାକୁ ଆଉ କଣ୍ଟ୍ରୋଲ କରିପାରିବନି, ଶାସନ ୟାକୁ ଆଉ ନିଜର ନିୟନ୍ତ୍ରଣରେ ରଖିପାରିବ ନାହିଁ। ଏଥିରେ କ'ଣ ହେବ ନା ସଭ୍ୟତା ସ୍ରୋତର ପ୍ରଖର ବେଗ ଶୃଙ୍ଖଳା ସମ୍ଭାଳିବା ଅସମ୍ଭବ ହୋଇପଡ଼ିବ। ସଭ୍ୟତାର ଗତିରୋଧ କରି ବେଳେବେଳେ ଏ ଶୃଙ୍ଖଳା ଛିଣ୍ଡିଯିବାର ମାନବ ଇତିହାସରେ ଦେଖାଦେଇଛି। କେମିତି ନା ରାଷ୍ଟ୍ର ବିପ୍ଳବ ହେଇଛି, ଧର୍ମ ବିପ୍ଳବ ହେଇଛି, ସମାଜ ବିପ୍ଳବ ହେଇଛି, ବିଭିନ୍ନ ପ୍ରକାରର ବିପ୍ଳବ ହେଇକିରି ଏ ଉନ୍ନତିରେ ବାଧା ଦେଖାଦେଇଛି। ସୁଖର କଥା, ପରିବର୍ତ୍ତିତ ଅବସ୍ଥା ଶୃଙ୍ଖଳା ଦ୍ୱାରା ପୁଣି ଆପେ ଆପେ ଆବଦ୍ଧ ହୋଇ ଆସିଛି। ହେଲା, କିନ୍ତୁ ସୁଖର କଥା ହେଉଛି କ'ଣ ନା ବିଭିନ୍ନ ପ୍ରକାରର ବାଧା ବନ୍ଧନ ଆସିଛି, ବାଧା ଆସିଛି, ବିପ୍ଳବ ଘଟିଛି ଏବଂ ପରିବର୍ତ୍ତନ ଆସିଛି ଏବଂ ଗୋଟେ ନୂଆ ଧାରାରେ ସମାଜର ଉନ୍ନତି ହେଇଛି। ହେଲା, ତେବେ ଶୃଙ୍ଖଳାର ହିଁ ରହିଲା, ଶୃଙ୍ଖଳା ଇଏ ରହିଲା, ମାତ୍ର ଯେଉଁ ଲୋକନିୟନ୍ତାଙ୍କ ହାତରେ ଥିଲା ତାଙ୍କର ଅନୁଦାରତା ଓ ପୁରଦୃଷ୍ଟିର ଅଭାବରୁ ତାହା ତାଙ୍କ ହାତରୁ ଯାଇ ଅନ୍ୟ ଶକ୍ତିର ଆଶ୍ରୟ କଲା। ତୁମେ ଜାଣିଥିବ ଯେମିତି ବିଭିନ୍ନ ରାଜାମାନେ ବିଭିନ୍ନ ଲୋକମାନଙ୍କ ଉପରେ ଅତ୍ୟାଚାର କରୁଥିଲେ, ତେଣୁ ରାଜାଙ୍କ ହାତରୁ ଶାସନ ଭାର ଚାଲିଗଲା, ଚାଲି ଯାଇକି କ'ଣ ଲୋକମାନଙ୍କ ହାତରେ ନ୍ୟସ୍ତ ହେଇଗଲା ଶାସନ ଭାର। ଧୀରେ ଧୀରେ ତୁମେ ଦେଖୁଥିବ ବିଭିନ୍ନ ପ୍ରକାରର ପାର୍ଟି ସବୁ ଆସୁଛନ୍ତି, ସେମାନେ ଶାସନ କରୁଛନ୍ତି, ପୁଣି ଲୋକ ସେମାନଙ୍କୁ ବଦଳେଇ ଦେଇ ଅଲଗା ପାର୍ଟି ଦେଇ ଦେଉଛନ୍ତି। ହେଲା, ଯେତେବେଳେ ଶାସନ ନିୟନ୍ତା ମାନଙ୍କ ଭିତରେ ଉଦାରତା, ଦୟାପଣ ବା ଉନ୍ନତି କରିବାର ଇଚ୍ଛା କମିବାର ଦେଖାଯାଏ, ସେତେବେଳେ ରାଷ୍ଟ୍ର ବିପ୍ଳବ ହୁଏ, ଧର୍ମ ବିପ୍ଳବ ହୁଏ, ସମାଜ ବିପ୍ଳବ ହୁଏ ଏବଂ ବିଭିନ୍ନ ପରିବର୍ତ୍ତନ ଆସେ ଏବଂ ସେଇଠି ଆମ ଉନ୍ନତିର ଶିଥିଳତା ଆସିଯାଏ। ଉନ୍ନତିର ଶିଥିଳତା ଆସିଯାଏ, ପୁଣି ଗୋଟେ ନୂଆ ରୂପରେ ଆମେ ଶାସନ ଭାର ଅନ୍ୟ କେହି ନିଅନ୍ତି ଏବଂ ପୁଣି ନୂଆ ରୂପରେ ଉନ୍ନତିର ଆରମ୍ଭ ହେଇଯାଏ। ହେଲା, ତ ଏଇଭଳି ଭାବରେ ସମାଜ ଆଗକୁ ଆଗକୁ ଗତି କରି ଚାଲିଛି। ଯାହା ହେଉ, ସେ ଯାହା ବି ହେଉ, ଶିକ୍ଷା ଏବଂ ଶାସନ ମଧ୍ୟରେ ଟିକିଏ କଷାକଷି ହେବାରେ କିଛି ଯେ ଲାଭ ନାହିଁ, ଏହା ଏକାବେଳକେ କୁହାଯାଇ ନପାରେ। ଶିକ୍ଷା ଏବଂ ଶାସନ ଭିତରେ କଷାକଷି ନହେଲେ ଶାସନ ମାର୍ଜିତ ହେବ ନାହିଁ ବା ଆମେ ଉନ୍ନତି କରିପାରିବା ନାହିଁ। ଆମକୁ ଉନ୍ନତି କରିବାକୁ ହେଲେ ଶିକ୍ଷା ଓ ଶାସନ ଭିତରେ ମଝିରେ ମଝିରେ କଷାକଷି ହେବା ଦରକାର। ତେବେ ଶିକ୍ଷାର ଉନ୍ନତି ଉନ୍ମୁଖତା ପ୍ରଥମ ଅବସ୍ଥାରେ ପ୍ରାୟ ସର୍ବତ୍ର ଉଚ୍ଛୃଙ୍ଖଳା ରୂପରେ ପ୍ରକାଶ ପାଇଥାଏ। ହେଲା, ଶିକ୍ଷାର ଉନ୍ନତି ଉନ୍ମୁଖ, ଶିକ୍ଷା ସବୁବେଳେ ଉନ୍ମୁଖ, ଶିକ୍ଷା ସବୁବେଳେ ଉନ୍ନତିର ଚରମ ସୀମାରେ ପହଞ୍ଚିବାକୁ ଚାହିଁଥାଏ। ଆଦ୍ୟ ଉଦ୍ଦାମ ଭାବ କ୍ରମେ ସଂକୁଚିତ ହୁଏ। ହେଲା, ଶିକ୍ଷା କ'ଣ କରେ ନା ସ୍ଥିତିଶୀଳ ଶାସନ ଶୃଙ୍ଖଳାରୁ ଧକ୍କା ପାଇ ଏହା କ୍ରମେ ସଂଯମ ଶିକ୍ଷା କରେ। ହେଲା, ସ୍ଥିତିଶୀଳ ଶାସନ ଶୃଙ୍ଖଳାରୁ କ'ଣ ହେଲା, ଗୋଟିଏ ଧକ୍କା ପାଇକି ଇଏ କ୍ରମେ କ୍ରମେ ସଂଯମ ଶିକ୍ଷା କରେ। ହଁ, ଶାସନ ସଂଯମ ଶିକ୍ଷା କରେ। ଆଦ୍ୟ ଉଦ୍ଦାମ ଭାବ କ୍ରମେ ସଂକୁଚିତ ହୁଏ। ଶିକ୍ଷା ଯେତେବେଳେ ଉଦ୍ଦାମ ଭାବରେ କ'ଣ ବାହାରିଥାଏ ଉନ୍ନତି କରିବା ପାଇଁ, ସେତେବେଳେ ଶିକ୍ଷା ତାକୁ କ'ଣ ସଂଯମତା ଶିଖାଏ। ହେଲା, ଏବଂ ଉଭୟଙ୍କ କଷାକଷି ଭିତରେ ଆମ ସମାଜ ଶିଥିଳ ଗତିରେ ଧୀରେ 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 ଉନ୍ନତିର ପଥରେ ଆଗକୁ ଆଗକୁ ଆଗେଇ ଚାଲେ। ସ୍ୱଚ୍ଛନ୍ଦ ଭାବୁକତା ବାସ୍ତବ ଜଗତର କାଠିନ୍ୟ ଅନୁଭବ କରେ। ସ୍ୱଚ୍ଛନ୍ଦ ଭାବୁକତା, ସ୍ୱଚ୍ଛନ୍ଦ ଭାବରେ ମଣିଷ ଯେତେବେଳେ ଶିକ୍ଷିତ ହେଲା ପରେ ସ୍ୱଚ୍ଛନ୍ଦ ଭାବରେ ଚିନ୍ତା କରେ, ସେତେବେଳେ କ'ଣ ହୁଏ, ଏ ଜଗତର କଠିନତାକୁ ସେ ଅନୁଭବ କରେ। ଏ ଜଗତରେ ତିଷ୍ଠି ରହିବା କେତେ କଷ୍ଟ, ଉନ୍ନତି କରିବା କେତେ କଷ୍ଟ, ଏ କଠିନତାକୁ ସେ ଅନୁଭବ କରେ। ଏ ଉଭୟର ସଂଘର୍ଷ ଫଳରେ ସଭ୍ୟତାର ଗତି ଦୃଢ଼, ଧୀର ଓ ସୁନିଶ୍ଚିତ ହୁଏ। ତୁମେ ଜାଣିଥିବ, ଧୀର ପାଣି ପଥର କାଟେ କଥାରେ ଅଛି। ଉନ୍ନତି ଶିଥିଳ ହୁଏ କିନ୍ତୁ ନିଶ୍ଚିତ ଭାବରେ ହୁଏ। ଗୋଟିଏ ଲକ୍ଷ୍ୟସ୍ଥଳରେ ଧୀରେ ଧୀରେ ଶିକ୍ଷା ଏବଂ ଶାସନର କଷାକଷି ଭିତରେ ଏ ସମାଜ ଉନ୍ନତିର ଚରମ ସୀମାରେ ପହଞ୍ଚି ଯାଇପାରେ, ନିଶ୍ଚିତ ଭାବରେ ପହଞ୍ଚେ। ହେଲା, ଆମେମାନଙ୍କର ଏଇ ପୁରାତନ ଜଗତ ଅଦ୍ୟାପି ବାଲ୍ୟାବସ୍ଥାରେ ଅଛି। ଆମର ଏଇ ଯେଉଁ ପୁରାତନ ଜଗତ ରହିଛି, ଇଏ ଏବେ ବି ବାଲ୍ୟାବସ୍ଥାରେ ରହିଛି। ଭବିଷ୍ୟତରେ ଏହାର ସମ୍ମୁଖରେ ଅସଂଖ୍ୟ ସମ୍ଭାବନା, ଅସଂଖ୍ୟ ସମ୍ଭାବନା ଭବିଷ୍ୟତରେ ରହିଛି। ଏହା ଏକାଦିନକେ ଦୌଡ଼ି ଦୌଡ଼ି ଉନ୍ନତିର ଚରମ ସୀମାରେ ପହଞ୍ଚି ଜୀବନ ସାଙ୍ଗ କରିବ ନାହିଁ। ହେଲା, ଆମ ସମାଜ କେବେ ହେଲେ ଗୋଟେ ଏକା ନିଶ୍ୱାସରେ ଦୌଡ଼ି ଦୌଡ଼ି ଉନ୍ନତିର ଚରମ ସୀମାରେ ପହଞ୍ଚି ଯାଇକି ସେଇଠି ଶେଷ, ଉନ୍ନତି ଏଇଠି ଶେଷ, ନା, ଏମିତି କେବେ ହେବ ନାହିଁ। ଧୀରେ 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 ଶିକ୍ଷା ଆଉ ଶାସନର କଷାକଷି ଭିତରେ ଆମେ ଧୀରେ ଧୀରେ ଉନ୍ନତି କରିବା ଏବଂ ଚରମ ସୀମାରେ ପହଞ୍ଚିବା ପାଇଁ ଚେଷ୍ଟା କରିବା। ହେଲା।
ତେବେ ପ୍ରତି ପଦରେ ଏହାକୁ ଅସଂଖ୍ୟ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ୁଛି। ପ୍ରତି ପଦରେ ଅସଂଖ୍ୟ ବାଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଆମକୁ। ସେସବୁକୁ ଅତିକ୍ରମ କରିବାରେ ଏହାର ଦୃଢ଼ତା ସମ୍ପାଦିତ ହେଉଛି। ହେଲା, ସେଇ ଯେଉଁ ବାଧା ବନ୍ଧନକୁ ଦଳିକି ଆମେ ଆଗକୁ ଆଗକୁ ଧୀରେ ଧୀରେ ଆଗେଇଛେ, ଆମର ଗତି ଧୀରେ ଧୀରେ କ'ଣ ସୁଦୃଢ଼ ହେଉଛି। ହେଲା, ଆମର ଦୃଢ଼ତା ଆସୁଛି ଏବଂ ଆୟୁ ବଢ଼ୁଛି, ଆମ ସମାଜର ଆୟୁ ମଧ୍ୟ ବଢ଼ୁଛି। ହଁ, ସମାଜର ବିଲୋପ ହେବ ନାହିଁ। ଆମେ ଏକା ନିଶ୍ୱାସେ ଦୌଡ଼ିକି ପଳାଇବା, ଦେଖିଲା ବେଳକୁ କିଛି ଗୋଟେ ଭୁଲ ଭଟକା ଯଦି ହେଇଯିବ, ଏ ସମାଜ ନଷ୍ଟ ହେଇଯିବ, ଏ ରାଜ୍ୟ ନଷ୍ଟ ହେଇଯିବ, ଏହାର ବିଲୋପ ଘଟିବ। ହେଲା, କିନ୍ତୁ ଆମେ ଧୀରେ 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 ଶିକ୍ଷା ଓ ଶାସନର କଷାକଷି ଭିତରେ ଆମେ ଧୀରେ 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 ଉନ୍ନତି ଆଡ଼କୁ, ଉନ୍ନତିର ପଥରେ ଅଗ୍ରସର ହେଉଛୁ ଓ ପରବର୍ତ୍ତୀ ଉନ୍ନତତର ଅବସ୍ଥା ନିମନ୍ତେ ପଥ ପରିଷ୍କାର ହେଉଛି। ଏବଂ ପରବର୍ତ୍ତୀ ଅବସ୍ଥାକୁ ଆଗକୁ ଆମେ କ'ଣ କରିବୁ, ଆଉ କ'ଣ କରିବୁ, ତାପରେ କ'ଣ କରିବୁ, ଏମିତି ଧୀରେ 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 ଆମେ ଯୋଜନା କରୁଛୁ। ଧୀରେ ଧୀରେ ଆମେ ଆଗକୁ ଆଗଉଛୁ, ଉନ୍ନତିର ପଥରେ ଅଗ୍ରସର ହେଉଛୁ ଏବଂ ଆଗକୁ ଆଗକୁ ପଥ ପରିଷ୍କାର କରୁଛୁ। ତେବେ ଶିକ୍ଷା ଏବଂ ଶାସନ ଉଭୟଙ୍କର ଏକ ସମନ୍ୱିତ ଆବଶ୍ୟକତା ରହିଛି, ଯାହାର ସମନ୍ୱୟରେ ହିଁ ଆମ ସମାଜ, ଆମ ଦେଶ ବା ଆମ ରାଷ୍ଟ୍ର ଉନ୍ନତିର ଚରମ ସୀମାରେ ପହଞ୍ଚି ପାରିବ। ଶିକ୍ଷା ଏବଂ ଶାସନ ଉଭୟକୁ ସାଙ୍ଗରେ ନେଇ, ଶିକ୍ଷା ଓ ଶାସନର କଷାକଷି ଭିତରେ ଆମ ରାଷ୍ଟ୍ର ଉନ୍ନତିର ଚରମ ସୀମାରେ ପହଞ୍ଚିବ, ଶିଥିଳ ଗତିରେ, ଉଦ୍ଦାମ ଗତିରେ ନୁହଁ, ଶିଥିଳ ଗତିରେ। ଏ ଆଶା ରଖିଛନ୍ତି ଆମର ପ୍ରାବନ୍ଧିକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ତେବେ ମୁଁ ଆଶା କରୁଛି ତୁମେମାନେ ପ୍ରବନ୍ଧଟି ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।